2024ର ନିର୍ବାଚନୀ ପରାଭବ ଭୋଗ କରିସାରିଲା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ ଯେ କାଳେ ଭାରତୀୟ ଜନତା ପାର୍ଟି ସୋସିଆଲ ମିଡ଼ିଆର ଦୁରୁପଯୋଗ କରିଛି, ମିଥ୍ୟା ପ୍ରଚାର କରିଛି ଏବଂ ସେଇଥିପାଇଁ ବିଜୁ ଜନତା ଦଳକୁ ଏ ପ୍ରକାର ପରାଭବ ଭୋଗିବାକୁ ପଡ଼ିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ସାଇବର କ୍ରାଇମ୍ ମାନ କ୍ରିମିନାଲଙ୍କର ଆଡ୍ଡାସ୍ଥଳୀ ପାଲଟିଛି ବିଜୁ ଜନତା ଦଳ। ସେଠାରେ ଆମ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ଏବଂ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ସାହୁଙ୍କର ଫଟୋକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ଦୁରୁପଯୋଗ କରିକିରି, ତାଙ୍କ ଫଟୋକୁ କଦର୍ଯ୍ୟ କରିକିରି ସେଠିକାର ଜନସାଧାରଣଙ୍କୁ, ଜନମତକୁ ବିଭ୍ରାନ୍ତ କରିବାର ଉଦ୍ୟମ କରାଯାଉଛି। ଏବଂ ଯେଉଁ ମୁଖ୍ୟମନ୍ତ୍ରୀ, ଅତୀତର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶାଳୀନତାର ପାଠ ପଢ଼ାଉଛନ୍ତି 4.5 କୋଟି ଓଡ଼ିଆଙ୍କୁ, ସେତେବେଳେ ତାଙ୍କ କର୍ମୀ ତାଙ୍କ ସୋସିଆଲ ମିଡ଼ିଆର ହ୍ୟାଣ୍ଡେଲରେ ଏ ଯେଉଁ ପ୍ରକାରର କଦର୍ଯ୍ୟ ଚିତ୍ର ପ୍ରକାଶ କରୁଛି, ସେତେବେଳେ ସେ କିଭଳି ମୂକ ଆଉ ବଧିର ସାଜିଛନ୍ତି, ତାହା ଆଜି ସବୁଠାରୁ ବଡ଼ ପ୍ରଶ୍ନ ହେଇକିରି ଅଛି। କହିବାକୁ ଗଲେ ନିଶ୍ଚିତ ପରାଜୟର ଆତଙ୍କରେ ଆଜି ବିଜୁ ଜନତା ଦଳ ମ୍ରିୟମାଣ ହେଇଛି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନେଇକିରି ସେଠିକାର ମତଦାନକୁ, ସେଠିକାର ନିରୀହ ଭୋଟରଙ୍କୁ, ସେଠିକାର ଜ୍ଞାନୀଗୁଣୀ ଭୋଟରମାନଙ୍କୁ ବିଭ୍ରାନ୍ତ କରିବାର ଅପଚେଷ୍ଟା କରୁଛି। କିନ୍ତୁ ଗଣତନ୍ତ୍ରରେ ଏ ପ୍ରକାରର ଶହ ଶହ ଅପପ୍ରଚାର ଅଚିରେ ମିଥ୍ୟା ବୋଲି ପ୍ରମାଣିତ ହେଇଛି, ଅଚିରେ ବ୍ୟର୍ଥ ହେଇଛି ଏବଂ ବିଜୁ ଜନତା ଦଳ ମଧ୍ୟ ସେଇ ବ୍ୟର୍ଥତା ଭୋଗିକିରି ନୂଆପଡ଼ାରେ ଆସିବ, ଏଥିରେ ଆମେ ନିଃସନ୍ଦେହ। ଅଭିଯୋଗ ହେଇଛି ଯେ ଯେଉଁ ପ୍ରକାରର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ସାଇବର ମାନିପୁଲେସନରେ ଯେଉଁ ସାମାଜିକ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାରର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ତା ବିରୁଦ୍ଧରେ ଯେଉଁ ରେଲିଭାଣ୍ଟ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ ଅଛି ଏବଂ ଯେଉଁ ସାଇବର ରୁଲ୍ସ ଅଛି, ସେ ସଂକ୍ରାନ୍ତରେ ପଦକ୍ଷେପ ନେବା ପାଇଁ ଆମେ ଚିଫ୍ ଇଲେକ୍ସନ୍ ଅଫିସରଙ୍କର ଦୃଷ୍ଟି ଆଣିଛୁ।